रुकिए रुकिए, परम शांति। वीडियो को शुरू करने से पहले आप सब लोगों को एक चीज़ बताना चाहता हूँ। हमारे प्यारे दादाजी के चैनल पर उनकी पहली मूवी का ट्रेलर आ चुका है। मूवी का नाम है परम शांति अंतिम परम सत्य। तो इसका लिंक मैं डिस्क्रिप्शन में डाल दूंगा। आप सब लोग ट्रेलर को ज़रूर से जाके देखिएगा और जितना हो सके शेयर करिएगा ट्रेलर को और इस वीडियो को। तो चलिए वीडियो शुरू करते हैं।
बेहद की परम शांति सोचो, बोलो परम शांति मिल जाएगी। बेहद की परम शांति सोचो, बोलो परम शांति मिल जाएगी।
बेहद की परम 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 महाशांति है, महाशांति है, महाशांति है।
ଏବଂ ମୂଳ ଭାବୁ ଦେଖିଲେ ପରିବାର ଭିତରେ ପରିସ୍ଥିତି, ଗ୍ରାମ ଭିତରେ, ନିଜ ଅଞ୍ଚଳ ଭିତରେ ଏବଂ ସବୁଆଡ଼େ ଶାନ୍ତିର ବାତାବରଣ ନାହିଁ। ଏ ଶାନ୍ତିର ବାତାବରଣ ଆଜି କଳୁଷିତ ହୋଇଯାଇଛି।
ସେ ଧରାରେ ଅବତୀର୍ଣ୍ଣ ହୋଇଛନ୍ତି ଏ ବିଶ୍ୱକୁ ନକାରାତ୍ମକ ଉର୍ଜାରୁ ସକାରାତ୍ମକ ପରମ ଶାନ୍ତି, ପରମ ପିସ୍। ଶାନ୍ତି ତ ଆମେ ଶୁଣିଛେ, କିନ୍ତୁ ପରମ ଶାନ୍ତି जो सबसे ऊंचा, ସବୁଠାରୁ ଉଚ୍ଚ ପରମ ଧାମରୁ ଆସିଛି, ସେ ଶବ୍ଦକୁ ସାରା ମହାବିଶ୍ୱରେ ପ୍ରଚାର କରିବା ପାଇଁ ପ୍ରେରଣ କରିଛନ୍ତି। ଲାଇଫ ଇନ୍ ମଲ୍ଟିଭର୍ସ, ଯାହା ବାପୁଜୀଙ୍କର, ବାପୁଜୀ ଦଶରଥ ଭାଇ ପଟେଲଙ୍କ ନିର୍ଦ୍ଦେଶରେ ପୁସ୍ତକଟି ଛପାଯାଇଛି।
ତାକୁ ବି ଆମର ଆନନ୍ଦ ଭାଇଙ୍କୁ ବହୁତ ବହୁତ ପ୍ରଣାମ ଆଉ ଧନ୍ୟବାଦ। ପରମ ଶାନ୍ତି। ଆଜିକାଲି ଯେଉଁ କଳିଯୁଗରେ ନକାରାତ୍ମକତା କେତେ ବଢ଼ିଗଲାଣି, ମାନେ ଭାବନାରେ ଆମର ହଠାତ୍ କି ନକାରାତ୍ମକତା ଆଗ ଆସିଯାଉଛି। ଏଇ ଯେଉଁ ନକାରାତ୍ମକତା ତତ୍ତ୍ୱଟା ଯେତେବେଳେ ନକାରାତ୍ମକତା ବଢ଼ୁଛି, ଏଇଟା କେମିତି ଆମ ଶରୀର ଉପରେ ପ୍ରଭାବ ପକାଉଛି, ସେଇଟା ମୁଁ କହିବାକୁ ଚାହୁଁଛି କି ଯେତେବେଳେ ନକାରାତ୍ମକତା ବଢ଼ିଲା, ଆମର ମାନେ କ'ଣ ହେଉଛି, ଆମ ଶରୀରର ଅଗ୍ନି ତତ୍ତ୍ୱଟା ବଢ଼ୁଛି। ଅଗ୍ନି ତତ୍ତ୍ୱ ବଢ଼ିଲା ମାନେ ବାୟୁ ତତ୍ତ୍ୱକୁ ପ୍ରଭାବ କରିବ। ବାୟୁ ତତ୍ତ୍ୱକୁ ପ୍ରଭାବ କଲା ମାନେ ସେଟା ଆକାଶ ତତ୍ତ୍ୱ, ମାନେ ଯୋଉଟା ଆମର ଓରା, ଆକାଶ ତତ୍ତ୍ୱ ମାନେ ଯୋଉଟା ଆମର ଓରା, ଆମ ଶରୀରରୁ ଆମ ଆତ୍ମାର ଚାରିପଟେ ଗୋଟେ ଓରା ଥାଏ, ତାକୁ ପ୍ରଭାବ ପକେଇବ। ତାପରେ ଆକାଶ ତତ୍ତ୍ୱ ଯେତେବେଳେ ପ୍ରଭାବ ପକାଉଛି, ସେଟା ଆମର ପରମ ଆକାଶ ତତ୍ତ୍ୱକୁ ପ୍ରଭାବ ପକାଉଛି। ତାପରେ ପରମ ଆକାଶ ତତ୍ତ୍ୱକୁ ଯେତେବେଳେ ପ୍ରଭାବ ପକାଉଛି, ସେଟା ଆମର ପରମ ମହତତ୍ତ୍ୱ, ଯୋଉଟାକି ଆମ ଆତ୍ମାର ଚାରିପଟେ ଯୋଉ ଘେରା ଗୋଟେ ଥାଏ, ସେଇଟା ହେଲା ପରମ ମହତତ୍ତ୍ୱ। ସେଟା ଆମ ଡାଇରେକ୍ଟ ଯେତେବେଳେ ଆମେ ନକାରାତ୍ମକତା କୌଣସି ଜିନିଷ ଭାବି ଦଉଛେ, ସେଇଟା ଡାଇରେକ୍ଟ ଆମର ପାୱାରଟା କୋଉଠୁ ଯାଉଛି? ଡାଇରେକ୍ଟ ଆମ
ମୋ ଦ୍ୱାରା କିଛି ମାନେ ସମ୍ଭବ ବି ନୁହେଁ, କିନ୍ତୁ ସେ ହିଁ କହୁଛନ୍ତି, ତାଙ୍କରି କୃପା ବିନା କିଛି ନୁହେଁ। ଆଉ ମୋର ବି କ'ଣ କହିବି ମୁଁ ଭାବି ବି ପାରୁନି। ଖୁସି ତ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇ ଜାଗାକୁ ଆସିବାର ନଥିଲା, କିନ୍ତୁ ସେ ହିଁ ଟାଣିକି ଆଣିଛନ୍ତି ଏଠିକି। ଆଉ ପରମ ଶାନ୍ତିରେ ବହୁତ ଆନନ୍ଦ ମିଳୁଛି, ଆଉ ମନ ବି ବହୁତ ଭଲ ଶାନ୍ତି ଲାଗୁଛି, ଶରୀର ବି ଭଲ ଅଛି, ଆଉ ଘରେ ବି ଶାନ୍ତି। ଆଉ
ବେହଦ ପରିବାର ସମସ୍ତେ ମା ବାପୁଜୀଙ୍କର, ସମସ୍ତେ ସବୁ ବଚ୍ଚା ମା ବାପୁଜୀଙ୍କର ପରମ ଶାନ୍ତି। ସେ ଭାଇ ଆସିଛନ୍ତି, ଏ ବି ବେହଦ ପରିବାର, ସମସ୍ତେ ବେହଦ ପରିବାର, ଦାଦାଜୀଙ୍କର ଛୁଆ ସମସ୍ତେ। ମୁଁ ଗୋଟିଏ କଥା କହୁଛି, ସମସ୍ତେ ତ କହିଲେ ପରମ ଶାନ୍ତି ବିଷୟରେ, ଭକ୍ତି ମାର୍ଗ ନେଇକି କିଛି କହୁଛି ଯେ ଭକ୍ତି ଆମ କ'ଣ ରାସ୍ତା ଦେଖେଇଥାଏ। ଭକ୍ତି ଆମେ ଯେଉଁ କରୁଛେ ପୂଜା ପାଠ, ସେଇଟା ରାସ୍ତା ଦେଖେଇଥାଏ ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ। କିନ୍ତୁ ଭକ୍ତି ଗୋଟେ ଏମିତି ଯେ ଆମେ କ'ଣ କରୁଛେ, ପୂଜା ଟିକେ କରୁଛେ, ବାସ୍ ଦିନ ସାରା କର୍ମ କରୁଛେ। ଯଦି ଭକ୍ତି ମାନେ ଯଦି ଜ୍ଞାନ ଆଉ ୟୋଗ ଦୁଇଟା ପରମାତ୍ମା ସହିତ କନେକ୍ଟ ଯୋଡ଼ିବା ପାଇଁ, ତାଙ୍କ ସହିତ କନେକ୍ଟ ଯୋଡ଼ିବା ପାଇଁ ଲୀନ ଅବସ୍ଥାରେ। କିନ୍ତୁ ଭକ୍ତି ପୂଜା କଲେ ସେଟା ରାସ୍ତା ଦେଖେଇଥାଏ ଭଗବାନ ସହିତ ଯୋଡ଼ିକି ରହିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ବହୁତ ଅଶେଷ ଧନ୍ୟବାଦ ଯେ ପରମ ଶାନ୍ତି। ପରମ ଶାନ୍ତି ଅର୍ଥ କ'ଣ? ପରମ ଶାନ୍ତି ହେଉଛି ବେହଦ ଅସୀମ। ମା ବାପୁଜୀ, ଆମେ ଏଠୁ ଏତେ ବାଟରୁ ଆସିଛୁ।
ଏତିକି କ'ଣ ପାଇଁକି? ମାନେ ଯେମିତି ଗୋଟେ କଥାରେ ଅଛି, ଗୋଟେ ଖାଦ୍ୟ ଯଦି ହୋଟେଲ ଯାଉଛି, ଗୋଟେ ଖାଦ୍ୟ ଖାଉଛି, ହୋଟେଲ ଯାଇକି ତା ଭିତରକୁ ପଶି ଗୋଟେ ଖାଦ୍ୟ ଖାଇଲେ ଆମର ତାର ଯୋଉ ଟେଷ୍ଟଟା ଆମକୁ ଜଣାପଡ଼େ। ସେମିତି ପରମ ଶାନ୍ତି ମନ୍ତ୍ରଟା ଜପିଲେ ଆପଣଙ୍କର କ'ଣ ଫିଲ୍ ହେଉଛି ଆପଣ ଜାଣିପାରିବେ। ଖାଦ୍ୟଟା ଖୁଆଇ ଯଦି ନ ଖାଇବି କେମିତି ଜାଣିବି? ସମସ୍ତେ ତ କହିଲେ, ଆମେ ସେଇ ଜାଣିଛୁ ବୋଲି ଏଠିକି ଆସୁଛୁ, ସେ ଜିନିଷ ଅନୁଭବ କରୁଛୁ। ପରମ ଶାନ୍ତିର ଅର୍ଥ କ'ଣ? ସେ ହେଉଛନ୍ତି ଆଜି ଧରା ପୃଷ୍ଠରେ ବାୟୁମଣ୍ଡଳକୁ ପରିବର୍ତ୍ତନ କରିବା ପାଇଁକି ସାରା ବିଶ୍ୱ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି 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 ସବୁ ଆସୁଛନ୍ତି ବୋଲି ବାପୁଜୀ ଦଶରଥ ଭାଇ ପଟେଲ ସେ ଆସିଛନ୍ତି ଏ ଧରା ପୃଷ୍ଠରେ ବିଶ୍ୱ ପରିବର୍ତ୍ତନ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ କହିବେ ଯେ ଯଦି ଦୁଃଖ ପଡ଼ିଗଲା, ଆମେ କହୁଛେ ଭଗବାନ ଆମକୁ ଦୁଃଖ ଦେଇଦେଲା, କିନ୍ତୁ ଭଗବାନ କହୁଛନ୍ତି ବଚ୍ଚା ତମେ କ'ଣ ଜାଗୃତ ହଉଛ? ଆମେ କହୁଛେ ଆମେ କିଛି ଜାଗୃତ ହଉନୁ, କିନ୍ତୁ ଭଗବାନଙ୍କୁ ଡାଇରେକ୍ଟ ଦୋଷ ଦେଇ ଦଉଛେ, ହେ ପରମାତ୍ମା ଆମକୁ ଦୁଃଖ ଦେଲା। କିନ୍ତୁ ଆମେ କ'ଣ କରୁଛେ? ଆମେ ପରମାତ୍ମା ଆମକୁ ସାଧନା ମାନେ ଜନ୍ମ ଦେଇଛେ, ଆମେ ତାଙ୍କ ପାଇଁ କ'ଣ କରୁଛେ? ଆମେ ସବୁବେଳେ ପାଇଁକି ବାୟୁମଣ୍ଡଳକୁ ଦୂଷିତ କରୁଛେ, ନକାରାତ୍ମକ ସୋଚ କରୁଛେ। କିନ୍ତୁ ଯଦି ଆମେ ସବୁବେଳେ ସୋଚଟାକୁ ଯଦି ଆମେ ଶୁଦ୍ଧ ରଖିବା, ଆମର କ'ଣ ହବ? ମାନେ ବାୟୁମଣ୍ଡଳ ବି ପରିବର୍ତ୍ତନ ହବ, ଭିତରଟା ବି ପରିବର୍ତ୍ତନ ହବ। ସେଥିପାଇଁ ଆପଣମାନେ ଯଦି ସବୁବେଳେ ଭିତରଟାକୁ ପରିବର୍ତ୍ତନ କରିବେ, ବାୟୁମଣ୍ଡଳଟା ପରିବର୍ତ୍ତନ ହବ। କିଛି ନହେଲେ ବି ପରମ ଶାନ୍ତି ବାପୁଜୀ କୁହନ୍ତୁ, ପରମ ଶାନ୍ତି।
ପରମ ଶାନ୍ତି, କୋଟି କୋଟି ନମନ, ଚରଣ ସ୍ପର୍ଶ। ସାକ୍ଷୀ ଦିଦି, ଅନନ୍ତ ଭାଇଙ୍କୁ ମୋର ବି କୋଟି କୋଟି ନମନ, ଚରଣ ସ୍ପର୍ଶ। ସମସ୍ତଙ୍କୁ ମୋର ନମନ ଆଉ ଧନ୍ୟବାଦ। ଆମେ ଏଠାକୁ ଆସିଛୁ, କୃଷ୍ଣା ଦିଦି ଆମକୁ ଡାକିଛନ୍ତି, ଅଶେଷ ଅଶେଷ ତାଙ୍କୁ ବି ଧନ୍ୟବାଦ। ବାପୁଜୀ କହିଛନ୍ତି ଘର ଗୃହସ୍ଥରେ ରହିକି, ବାହାରକୁ ନ ଯାଇକି ଘର ଗୃହସ୍ଥରେ ରହିକି ସମସ୍ତେ ପରମ ଶାନ୍ତି ଜପନ୍ତୁ, ବାହାରକୁ ଯିବାକୁ ବି ପଡ଼ିବନି। ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ବାପୁଜୀ ଦଶରଥ ଭାଇ ପଟେଲ, ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରନ୍ତୁ। ଆପଣମାନଙ୍କୁ ଏତିକି ଧନ୍ୟବାଦ। ପରମ ଶାନ୍ତି।
ଚରଣ ସ୍ପର୍ଶ। ସାକ୍ଷୀ ଭଉଣୀ, ଅନନ୍ତ ଭାଇଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ। ମା ଭଉଣୀ ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ପ୍ରଣାମ। ମୁଁ ଏତିକି କହୁଛି କି ସମସ୍ତେ ଘରେ ଘରେ ନିଜ ନିଜକୁ ଚିହ୍ନ, ନିଜକୁ ଜାଣ, ତମେ କିଏ, ତମେ କୋଉଠୁ ଆସିଛ, କ'ଣ ପାଇଁ ଆସିଛ ଏଠିକି। ତ ପରିବର୍ତ୍ତନ କରିବାକୁ ଚାହଁ ସବୁ କିଛି। ଘରେ ଘରେ ରହି ନିଜ ନିଜର ନିଜକୁ ପରିବର୍ତ୍ତନ କର, ତମକୁ ଦେଖିକି ଅନ୍ୟମାନେ ବି ନିଜେ ନିଜେ ପରିବର୍ତ୍ତନ ହେଇଯିବେ। ଆଉ କ'ଣ କହିବି, ସମସ୍ତେ ସବୁ କଥା ତ କହିସାରିଛନ୍ତି। ଆଉ ମୁଁ ଏତିକି କହୁଛି, ସମସ୍ତଙ୍କୁ ଧନ୍ୟବାଦ। ଆଉ ତ କହିପାରିବିନି, ମୋର ଗୁରୁଜନ ମାନେ ସବୁ କିଛି ତ କହିସାରିଲଣି, ଆଉ କ'ଣ କହିବି? ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପରମ ଶାନ୍ତି।
ଗୋଟେ ଛୋଟ ପ୍ରୟାସ ପାଇଁ ଆମକୁ ମାନେ ଅନୁମତି ଦେଇଛନ୍ତି। କୃଷ୍ଣା ଦିଦିଙ୍କ ମାଧ୍ୟମରେ ଏ ଛୋଟିଆ ପ୍ରୟାସ ଆମେ ବିଶ୍ୱ ପରିବର୍ତ୍ତନ ପାଇଁ ପ୍ରୟାସ କରୁଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପରମ ଶାନ୍ତି। କୃଷ୍ଣା ଦିଦିଙ୍କ ମାଧ୍ୟମରେ ଏ ଛୋଟିଆ ପ୍ରୟାସଟି ବିଶ୍ୱ ପରିବର୍ତ୍ତନ ପାଇଁ ବହୁତ ବଡ଼ ହେବାକୁ ଯାଉଛି ଏବଂ ପରମ ଶାନ୍ତି ମନ୍ତ୍ରରେ ସମସ୍ତଙ୍କର ଏଥିରେ କଲ୍ୟାଣ ଅଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଭାବୁଥିବେ ପରମ ଶାନ୍ତି ମନ୍ତ୍ର କ'ଣ। ବାପୁଜୀ ଦଶରଥ ଭାଇ ପଟେଲ, ଯିଏକି ଗୁଜୁରାଟରେ ତାଙ୍କର ଆଶ୍ରମ, ପ୍ରଥମେ ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ଆକଳନ କରି ଏସବୁ କହିଛନ୍ତି। ତାଙ୍କର ପୁସ୍ତକ ମଧ୍ୟ ଅଛି, ତାଙ୍କର ଏକ ଚ୍ୟାନେଲ ମଧ୍ୟ ଅଛି, ବାପୁଜୀ ଦଶରଥ ଭାଇ ପଟେଲ ଚ୍ୟାନେଲରେ 1 କୋଟିର ଅଧିକା ବରଂ ସବସ୍କ୍ରାଇବ ହେଇଗଲେଣି। ଆପଣମାନେ ସେଇଟା ଜାଣିପାରିବେ, ଆପଣ ପ୍ରତ୍ୟେକ ପ୍ରଶ୍ନର ସବୁ ଉତ୍ତର ସେଇ ଚ୍ୟାନେଲରେ ହିଁ ପାଇପାରିବେ। ମୁଁ କ'ଣ କହିବି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏବଂ ଆପଣମାନଙ୍କୁ ଏଠିକି ଆସିବାର ବହୁତ ବହୁତ ଧନ୍ୟବାଦ। ଆପଣମାନେ ଛୋଟିଆ ପ୍ରୟାସରେ ଯୋଗଦାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ପରମ ଶାନ୍ତି।
ଅରବ ଖରବ ଅନନ୍ତ କୋଟି ଭଣ୍ଡାରର ଶକ୍ତି ସମାହିତ ଅଛି। ଏହି ଶକ୍ତିକୁ ମୋତେ ଧାରଣ କରିବାକୁ ହେବ। ପରମପିତା ପରମାତ୍ମା ବାପୁଜୀ ଠାରୁ ମୋର ପାୱାର ଲାଇଟ୍ ଆସି ମୋ ଶରୀରରେ ପ୍ରବେଶ କରିବ ଏବଂ ମୋର ଶରୀର ଧୀରେ ଧୀରେ ପୁରା ଚାର୍ଜ ହେବ, ମୋର ବଡି ପୁରା ଏକଦମ ପାୱାରଫୁଲ ହେବ। ଏହି ମନ୍ତ୍ର ଜପ କରନ୍ତୁ। बेहद के बेहद की परम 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 महाशांति है, महाशांति है, महाशांति है।
महाशांति है, महाशांति है, महाशांति है। बोलो, परम शांति मिल जाएगी। परम शांति फैलाने के लिए महामंत्र। महाशांति, महाशांति, महाशांति। महाशांति है, महाशांति है। बेहद के, बेहद की, बेहद के, बेहद की परम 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 महाशांति है, महाशांति है, महाशांति है। बेहद के, बेहद की परम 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 महाशांति है। महाशांति है।
शांति सोचो, बोलो परम शांति मिल जाएगी। बेहद की परम शांति सोचो, बोलो परम शांति मिल जाएगी।
କେବିନରେ କିଛି ନାହିଁ ତ?
बेहद की परम
परम परम परम परम महाशांति है, महाशांति है, महाशांति है, महाशांति है, महाशांति है। बेहद के, बेहद की, परम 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 महाशांति, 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 परम शांति, परम शांति।
बेहद की परम शांति।
शांति सोचो, बोलो, परम शांति मिल जाएगी। बेहद के बेहद की परम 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 महाशांति है, महाशांति है, महाशांति है। बेहद के बेहद की परम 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 महाशांति है, महाशांति है, महाशांति है। परम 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 महाशांति है, महाशांति है, महाशांति है। बेहद के बेहद की परम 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 महाशांति है, महाशांति है, महाशांति है।
परम शांति मिल जाएगी।
बापूजी माँ बेहद के, बेहद की, परम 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 महाशांति है, महाशांति है, महाशांति है, परम शांति, परम शांति, परम शांति। बेहद के, बेहद की परम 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 महाशांति है, महाशांति है, महाशांति है, परम शांति,